ଶ୍ରୀମନ୍ଦିରରେ 2021-2022 ବର୍ଷର ଆର୍ଥିକ ବର୍ଷ ପାଇଁ 202 କୋଟି ଟଙ୍କା ବଜେଟ୍ ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ଅର୍ଥ ସବ୍ କମିଟି ଏହି ବଜେଟ୍ ପ୍ରସ୍ତୁତ କରିଛି, ଯାହା ଆଗାମୀ ପରିଚାଳନା କମିଟିରେ ହେବ ଅନୁମୋଦନ। ରଥ ପାଇଁ 11 କୋଟି ବ୍ୟୟବରାଦ ହୋଇଥିବା ବେଳେ ସେବାୟତ ଚିକିତ୍ସା ଏବଂ ସୁରକ୍ଷା ପାଇଁ 50 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ସେବାୟତଙ୍କର ସହାୟତା ପାଇଁ 5 କୋଟି ଟଙ୍କା ଏବଂ ଗୁରୁକୁଳ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯାଇଛି। ଦୁଇଟା ଧର୍ମଶାଳା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏକ ନୂଆ ଭକ୍ତ ନିବାସ ପ୍ରତିଷ୍ଠା କରାଯିବ। ଖଣି ଖାଦନରୁ 10 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ କରାଯିବ। ଭକ୍ତଙ୍କର ଦାନ ଅର୍ଥ ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଟୋଟାଲ ଆମର 2000, ପ୍ରାୟ 2002 କୋଟି ଟଙ୍କାର ଟୋଟାଲ ଆମର ବଜେଟ୍ ଅଛି ଏକ୍ସପେଣ୍ଡିଚରର ନେକ୍ସଟ ଇୟର ପାଇଁ। ଏକ୍ସପେଣ୍ଡିଚର 201.7 ନା ତ 202, 201.7, ମୁଁ ପଏଣ୍ଟରେ କହୁନି, ପ୍ରାୟ 202 କୋଟି ଟଙ୍କାର ବଜେଟ୍ ହେଇଛି ଏକ୍ସପେଣ୍ଡିଚରର। और ମେନ୍ ଫୋକସ୍ ଆଇଟମ୍ ଯାହା ଚାରି ପାଞ୍ଚଟା ଯାହା ଉପରେ ଫୋକସ୍ ରହିଛି, ସେଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମେ ଆମର ରଥଯାତ୍ରା ପାଇଁ ପ୍ରୋଭିଜନ୍ କରାହେଇଛି ପ୍ରାୟ 11 କୋଟି ଟଙ୍କାର, 11 କୋଟି। ଦ୍ୱିତୀୟ ଆମର ସେବକ ୱେଲଫେୟାରର ପ୍ରୋଭିଜନ୍ କରାହେଇଛି। ତା ଭିତରେ ଆମର ସ୍ପେସିଫିକଲି କ୍ରିଟିକାଲ ଇଲନେସ୍ ପାଇଁ ଗୋଟେ ଆଡ଼ିସନାଲ୍ ଏଥିରେ ଆମେ ଗୋଟେ ସ୍କିମ୍ ଆଣିବୁ ନୂଆ ବର୍ଷରେ, ନୂଆ ଆର୍ଥିକ ବର୍ଷରେ, ଯେଉଁଟା କ୍ରିଟିକାଲ ଇଲନେସ୍ ହେଇଯାଉଛି ଆଉ ଯେଉଁଠି ଇନ୍ସୁରାନ୍ସରେ କଭର ହେଇପାରୁନାହିଁ, କିଡ଼ନୀ ଡିଜିଜ୍ ହଉ, ହାର୍ଟ ଡିଜିଜ୍ ହଉ, ସେ ତ ସେବାୟତମାନ ତାଙ୍କ ପରିବାର ପାଇଁ ସେଠି ଆମେ ଯେମିତି କି ଇମିଜିଏଟ୍ ସାହାଯ୍ୟ ଯାହା ଦରକାର ପଡ଼େ, ସେ ସାହାଯ୍ୟ କେମିତି ଦେଇପାରିବା, ସେ ପାଇଁ ପ୍ରୋଭିଜନ୍ କରିଛୁ। ସେ ସ୍କିମ୍ଟା ଯେମିତି ଆଗରୁ ଗୋଟେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ କରିକିରି ହେଉଥିଲା, OSTF ଟାଇପ୍ର ହେଇଥିଲା, ସେ ଲାଇଟ୍ରେ ରଖାଯିବ। ତାପରେ
ତା ପାଇଁ କେତେ ସାର୍?
ତା ପାଇଁ ଆମେ ଏବେ 50 ଲକ୍ଷ ରଖିଛୁ, ଗୋଟେ ଇଣ୍ଡିକେଟିଭ୍ କରିକିରି, ତାପରେ ଗାଇଡ଼ଲାଇନ୍ ହେଲେ ଆମେ ତାକୁ ରିଭାଇଜ୍ କରିଦେଇପାରିବା, ବଟ୍ ସେଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା ରହିବ।
ସେବାୟତ ସହାୟତା।
ତାପରେ ଆମର ସେବାୟତ ୱେଲଫେୟାର ଫଣ୍ଡ ଗୋଟେ ସେପାରେଟ୍ ଆକାରରେ, ଯେମିତି କର୍ପସ୍ ଫଣ୍ଡ ଅଛି, ଟେମ୍ପଲ୍ ଫଣ୍ଡ ଅଛି, ଗୋଟେ ସେପାରେଟ୍ ଫଣ୍ଡ କରିବା ପାଇଁ ଆମେ ରିକମେଣ୍ଡେସନ୍ କରିଛୁ, ଯେଉଁଠିକି ପ୍ରତିବର୍ଷେ ଆମେ 5 କୋଟି ଟଙ୍କା ଗୋଟେ ସେ ଫଣ୍ଡରେ ଯିବ ମନ୍ଦିରରୁ। ଏଇ ବର୍ଷେ 21-22ରେ ଆମର ଯେଉଁ ଆଦର୍ଶ ଗୁରୁକୁଲ କରିବା ପାଇଁ ଜମିନ ବି ସ୍ଥିର ହେଇଯାଇଛି। ଆପଣମାନେ ଜାଣିଛନ୍ତି, ପ୍ରାୟ 17 ଏକର ଜମିନ ଆମେ ଆପ୍ରୁଭ୍ କରିଛୁ ଗୁରୁକୁଲ କରିବା ପାଇଁ। ତାର MOU ପାଇଁ ପ୍ରାୟ ଚିଠା MOU ତିଆରି ହେଇସାରିଛି। ତ ଆମର ଆଶା ଅଛି କି ନେକ୍ସଟ ଫାଇନାନ୍ସିଆଲ ଇୟରରେ ସେ କାମଟା ଆରମ୍ଭ ହେଇଯିବ, ଫିଜିକାଲ କାମ, ବିଲ୍ଡିଂ କାମ ଆରମ୍ଭ ହେଇଯିବ। ସେ ପାଇଁ ବି ଆମେ ଏଇ ବଜେଟରେ ଟଙ୍କା ରଖିଛୁ।